2000ରୁ 2014 ମସିହାରେ କେତେ ଆଇଏଏସ୍ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ କେସ୍ ହୋଇଛି ଏବଂ ତାର ସ୍ଥିତି କ'ଣ? 5Tକୁ କାର୍ଯ୍ୟକାରୀ କରିବାକୁ ସରକାର ଜୋର ଦେଉଥିବା ବେଳେ ଆଇଏଏସ୍ ଅଫିସରଙ୍କ ଉପରେ ଚାଲିଥିବା ଭିଜିଲାନ୍ସ ମାମଲାର ସ୍ଥିତି ଜାଣିବା ପାଇଁ ଲାଗିଲା 5 ବର୍ଷ। ଶେଷରେ ସୂଚନା ଅଧିକାର ବଳରେ ଜଣାପଡ଼ିଲା, ସେହି 14 ବର୍ଷରେ 31 ଆଇଏଏସ୍ଙ୍କ ବିରୋଧରେ ଭିଜିଲାନ୍ସ କେସ୍ ହୋଇଥିବା ବେଳେ ମାତ୍ର 2 ଜଣ ଦୁଇଟି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବର୍ଷ ବର୍ଷ ଧରି କେସ୍ ଚାଲିଛି ଆଉ ମାମଲା ପରିଚାଳନାରେ ତତ୍ପରତା ଦେଖାଉନାହାନ୍ତି ସରକାର।
ଆଇଏଏସ୍ ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା, ମନ୍ଥର ଗତିରେ ଚାଲିଛି କେସ୍। ତଥ୍ୟ ମିଳିବାକୁ ଲାଗିଲା 5 ବର୍ଷ। ସୂଚନା ଅଧିକାର ଆଇନ ବଳରେ ଏନେଇ 2014ରେ ରିପୋର୍ଟ ମଗାଯାଇଥିଲା, ହେଲେ ଉତ୍ତର ମିଳିଲା 2019ରେ। ଏହାରି ଭିତରେ କିଛି ଅଧିକାରୀ ଅବସର ନେଇଛନ୍ତି, ଆଉ କେତେ ଜଣଙ୍କ ଚାକିରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆରଟିଆଇ ତଥ୍ୟ କହୁଛି, 2000 ମସିହାରୁ 2014 ମସିହା ଭିତରେ ଦୁର୍ନୀତି ଅଭିଯୋଗରେ ରାଜ୍ୟରେ 31 ଜଣ ଆଇଏଏସ୍ଙ୍କ ବିରୋଧରେ ଭିଜିଲାନ୍ସ ମାମଲା ହୋଇଛି। ସେଥିରୁ ମାତ୍ର 2 ଜଣ ଦୁଇଟି ମାମଲାରେ ଦଣ୍ଡିତ ହୋଇଛନ୍ତି।
କ୍ରିମିନାଲ କେସ୍ ସରକାର ପ୍ରସିକ୍ୟୁସନ ମାନେ କେସ୍ ଚଳାଏ, କେସ୍ ଚଳାଇବା ଅବହେଳା କଲେ କେସ୍ଟା ଦେଇ ହେବନି। ସରକାର ଦାୟୀ, କିଏ ଦାୟୀ ହେବନି? ତାର ମୁଖ୍ୟ ଦାୟୀ ହେଉଛି ଯିଏ ପ୍ରସିକ୍ୟୁସନ ଓକିଲ। ସେ କହିବ, ଆଜ୍ଞା ମୁଁ ତ ଡିପାର୍ଟମେଣ୍ଟ ମାଗିଲି, କାଗଜ ଦେଉନାହାନ୍ତି, ସେ ଡିପାର୍ଟମେଣ୍ଟ ଦେଲାନି ବୋଲି ଦେଖିଲ ସରକାର ସେ ଡିପାର୍ଟମେଣ୍ଟ ସେକ୍ରେଟାରୀକୁ ପନିଶ କରୁନା। ସେ ଘଟଣା ହେଉଛି ଏଇଗୁଡ଼ାକ ଯିଏ ଯେଉଁ କ୍ଷେତ୍ରରେ ଯାଇ ତାକୁ କେହି ଗୋଟେ ମନିଟରିଂ କରୁଛି କି?
ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସଞ୍ଜୀବ ରାୟ। 2001ରେ ଭିଜିଲାନ୍ସ ମାମଲା ହୋଇଥିଲା, 10 ବର୍ଷ ପରେ ସେ ଦଣ୍ଡିତ ହୋଇଥିଲେ। ସରକାର ତାଙ୍କର ଗଣ୍ଡମୁଣ୍ଡାରେ ଥିବା 2 ମହଲା ଘରକୁ ଜବତ କରି ହୋମିଓପାଥି ଡିସ୍ପେନ୍ସରୀ କରିଦେଇଥିଲେ। ଅନ୍ୟ ଜଣେ ହେଲେ ଆଇଏଏସ୍ ବିନୋଦ କୁମାର। ସେ ଓଡ଼ିଶା ଗ୍ରାମ୍ୟ ଗୃହ ବିକାଶ ନିଗମ ବା ଓଆରଏଚଡିସିରେ ଏମଡି ଥିବାବେଳେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ପାଇଁ ଦଣ୍ଡିତ ହୋଇଥିଲେ। 2006-7ରେ ତାଙ୍କ ନାଁରେ ଭିଜିଲାନ୍ସ ମାମଲା ହୋଇଥିବା ବେଳେ ତାଙ୍କୁ 2018ରେ ଦଣ୍ଡିତ କରାଯାଇଥିଲା।
ମୋ ମତରେ ସରକାର ଯଦି ଡେଡ୍ ଉଡ୍ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଭଲେଣ୍ଟାରୀ ରିଟାୟାରମେଣ୍ଟ ଯେଉଁ ବ୍ୟବସ୍ଥା ରହିଛି ତାକୁ, ସେଇ ବ୍ୟବସ୍ଥାଟାକୁ ସକ୍ରିୟ କରନ୍ତୁ ଏବଂ ରୀତିମତ ଲୋକଙ୍କ ଅଫିସରମାନଙ୍କର କାର୍ଯ୍ୟକଳାପର ରିଭ୍ୟୁ ହେଉ।
ଅନେକଙ୍କ କ୍ଷେତ୍ରରେ ତଦନ୍ତ ପରେ 10ରୁ ଅଧିକ ବର୍ଷ ହେଲା ମାମଲାର ଫାଇନାଲ ରିପୋର୍ଟ କିମ୍ବା ଚାର୍ଜସିଟ୍ କୋର୍ଟରେ ପଡ଼ି ରହିଛି। ନା ମାମଲା ଆଗକୁ ବଢୁଛି, ନା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏପରିକି ସୂଚନା ଅଧିକାର ଆଇନରେ ମଧ୍ୟ ତଥ୍ୟ ମିଳିବା ସହଜ ହେଉନାହିଁ।
ଏହାପରେ ସୂଚନା କମିଶନଙ୍କ ପାଖରେ କେସ୍ ହେଲା ପରେ ଏହି କେସ୍ 2017 ମସିହାରୁ ଶୁଣାଣି ଆରମ୍ଭ ହୋଇଥିଲା। ପ୍ରାୟ ଦୀର୍ଘ ଦେଢ଼ ବର୍ଷ ପରେ ଶୁଣାଣି ପରେ ସୂଚନା କମିଶନ ଏକ ନିର୍ଣ୍ଣାୟକ ଭୂମିକା ନେଇଥିଲେ, ଯେଉଁ କ୍ଷେତ୍ରରେ କି ସମସ୍ତ ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ ହୋଇଥିବା କେସ୍, ଦାଖଲ ହୋଇଥିବା ଚାର୍ଜସିଟ୍ ଏବଂ ଫାଇନାଲ ରିପୋର୍ଟ ବିଭାଗ ସମ୍ପର୍କିତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସରକାର 5ଟି କଥା କହୁଥିବା ବେଳେ ସ୍ୱଚ୍ଛତା ଓ ସମୟ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଏଥିରୁ ଜଣାପଡୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।